ଆପଣଙ୍କ ନାଁ କୁହନ୍ତୁ।
ମନମୋହନ ପ୍ରଧାନ।
ସାର୍, ଆଜି ଯେଉଁ ଦୁର୍ଘଟଣା ହେଇଛି, କ'ଣ କ'ଣ ଘଟଣାସ୍ଥଳରେ କ'ଣ ଦେଖିଲେ? ଆପଣ ତ ଥିଲେ ସେଠି ପ୍ରତ୍ୟକ୍ଷଦର୍ଶୀ।
ନାଇଁ, କାମ ସାରିକି ଟ୍ରାକ୍ଟରରୁ ଫେରୁଥିଲେ ପ୍ରାୟ 8-10 ଜଣ ଲେବର, ଏତେ ଡ୍ରାଇଭର ଆଉ ତାଙ୍କ ଗୁମସ୍ତା। ଆଉ ସେତିକି ଭିତରେ ଡାଉନରେ ଗଡ଼ିଲା ବେଳକୁ କୌଣସି ଯାନ୍ତ୍ରିକ ତ୍ରୁଟି ଦୃଷ୍ଟିରୁ ଗାଡ଼ିଟା ସେଠି ଓଲଟିଗଲା। ଓଲଟିଗଲା ଯେ ଭିତରେ ସେଠି ପ୍ରାୟ ସମସ୍ତଙ୍କୁ ଇଞ୍ଜର୍ଡ ହେଇଛନ୍ତି।
କେଉଁ ଜାଗାରେ ସେ ସ୍ପଟ?
ସେଟା ମାନେ ନେଡିମାହା ଜଷ୍ଟ ଉପରକୁ, ମାଲିକପଡ଼ି ପଞ୍ଚାୟତ ନେଡିମାହା ବୋଲି ଗ୍ରାମ ଅଛି, ସେ ଗ୍ରାମଠୁ ଉପରକୁ।
ଆସୁଥିଲେ ନା ଯାଉଥିଲେ?
ନାଇଁ, କାମ ସାରିକି ଆସୁଥିଲେ।
ଆଜ୍ଞା, ତ କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
ତା ଭିତରୁ ଯାହା ଆମେ ମେଡ଼ିକାଲରେ ଦେଖୁଛୁ 10 ଜଣ ଖଣ୍ଡେ ବୋଲି ଶୁଣିଛୁ। ଆଉ ତାଙ୍କୁ 8 ନା 10 ଜଣ ଥିଲେ, ତାଙ୍କୁ ଫୁଲବାଣୀ କେତେ ଲୋକଙ୍କୁ ରେଫର କରାହେଇଛି।
ଆଚ୍ଛା, ହେଲେ ଦମକଳ ବାହିନୀ କେତେବେଳେ ପହଞ୍ଚିଲେ ଆପଣ?
ଆଜ୍ଞା?
ଦମକଳ ବାହିନୀ କେତେବେଳେ ପହଞ୍ଚିଲେ?
ଦମକଳ ବାହିନୀ ପ୍ରାୟ ଅନ୍ତତଃ ଯେତେବେଳେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା 45 ମିନିଟ୍ ଭିତରେ ଖବର ପାଇଲା ପରେ ସେଠିକି ପହଞ୍ଚିଲେ।
କେତେ ସମୟ ଲାଗିଲା ଆପଣଙ୍କୁ ସେ ଲୋକଙ୍କୁ କାଢ଼ିବା ପାଇଁ ସେ ଭିତରୁ?
ତାଙ୍କୁ କାଢ଼ିଲା ବେଳକୁ ତାଙ୍କର ତ ପାଖରେ ଯାହା ଆନୁଷଙ୍ଗିକ ଯନ୍ତ୍ରପାତି ଥିଲା, ସେତିକି ଭିତରେ ଇଏ କରିକି ପଥର ଫଥର ଦେଇକି ଲାଷ୍ଟରୁ ଗଲା ଫଲା ଦେଇକି ଗ୍ରାମବାସୀଙ୍କ ସହାୟତାରେ, ଆଉ ସେଇଠି ଯେଉଁ ଟ୍ରାକ୍ଟର ଭିତରେ ଜଣେ ଯିଏ ତାଙ୍କ ଗୁମସ୍ତା ବାବୁ ଆଉ ଡ୍ରାଇଭର ବାବୁ ଯେଉଁ ଚେପି ହେଇକି ଥିଲେ ଗୋଡ଼, ତାଙ୍କୁ ଟେକିକି କଢ଼ା ହେଲା।
କେତେ ସମୟ ଲାଗିଲା ସେତେ ଲୋକଙ୍କୁ କାଢ଼ି?
ସେତିକି ଭିତରେ ପ୍ରାୟ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଲାଗିଥିବ।
କିଏ ମୃତାହତ କିଛି?
ନାଇଁ, ମୃତାହତ କେହି ହେଇନାହାନ୍ତି। ଅବଶ୍ୟ କାହାକୁ ଫୁଲବାଣୀ ଯେଉଁ ରେଫର କରାହେଇଛି, ତାଙ୍କ କଥା ତ ଆମେ ବର୍ତ୍ତମାନ କହିପାରିବୁନି କ'ଣ ହେଇଛି କି ନ ହେଇଛି।